ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉଠିପାରେ ରତ୍ନଭଣ୍ଡାର ପ୍ରସଙ୍ଗ। ଗଜପତିଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଖୋଲିବାକୁ ଭକ୍ତ ଦାବି କରିଥିବା ସୂଚନା। ସେପଟେ କାର୍ତ୍ତିକ ବ୍ରତ ନୀତିକାନ୍ତି ଉପରେ ବୈଠକରେ ହୋଇପାରେ ଆଲୋଚନା। ରାଉରକେଲାରେ ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ବଳଙ୍କ ଆତ୍ମହତ୍ୟା। ଡେଲି ମାର୍କେଟ ବାସଭବନରେ ରସି ଲଗାଇ ହାରିଲେ ଜୀବନ। ଓକିଲ ସଂଘର ପୂର୍ବତନ ସଭାପତି ସହ ପୂର୍ବତନ ଉପନଗରପାଳ ଥିଲେ ରମେଶ। ଆତ୍ମହତ୍ୟାର କାରଣ ସ୍ପଷ୍ଟ। କାଲିଠୁ ବେଙ୍ଗାଲୁରୁରେ ଓଡ଼ିଶା ନିବେଶକ ସମ୍ମିଳନୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ମୁମ୍ବାଇ ପରି ବେଙ୍ଗାଲୁରୁରେ ହେବ 1 ଟୁ 1 କାର୍ଯ୍ୟକ୍ରମ। ବଢୁଛି ରାଜସ୍ଥାନ ରାଜନୈତିକ ସଙ୍କଟ। ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହେବା ନେଇ ସସ୍ପେନ୍ସ। ଯାଇପାରେ ମୁଖ୍ୟମନ୍ତ୍ରୀ ପଦ। ଆଜି ରାଜସ୍ଥାନରୁ ଫେରି ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକ। ନାସା ରଚିଲା ଇତିହାସ। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାର ମିଶନ ସଫଳ। ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆଷ୍ଟ୍ରଏଡ୍ ସହିତ ଧକ୍କା ହେଲା ନାସାର ସ୍ପେସ୍ କ୍ରାଫ୍ଟ। ଏସ୍ସିବିରୁ ଚୋରି ହୋଇଥିବା ଶିଶୁ ଉଦ୍ଧାର। ପିଲା ଅଦଳ ବଦଳ ଘଟଣାର ସତ ମାନିଲେ ଦମ୍ପତି। କହିଲେ, ପୁଅ ବଦଳରେ ନେଇଯାଇଥିଲେ ଝିଅ। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା, କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏସ୍ସିବି ପ୍ରଶାସନିକ ଅଧିକାରୀ। ଚାଲିଛି ମାଙ୍କ ନବରାତ୍ରି ପୂଜା। ପୁରୀ ବାସେଳି ଠାକୁରାଣୀଙ୍କ ପାଖରେ ଚାଲିଛି ପୂଜା ଅର୍ଚ୍ଚନା। ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ମାଙ୍କ ମନ୍ଦିର। ଷୋଡ଼ଶ ଦିନାତ୍ମକ ପୂଜାରେ ପ୍ରତ୍ୟେକ ଦିନ ମାଙ୍କ ପାଖରେ ହୁଏ ଚଣ୍ଡୀପାଠ।